ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ ସହିତ ଆପଣମାନଙ୍କ ପାଖରେ ଜାଇଫୁଲ ମାଳିକାରେ ଭବିଷ୍ୟବାଣୀ। ମହାପୁରୁଷ ଅଚ୍ୟୁତ ରାମଙ୍କୁ ଜାଇଫୁଲ ମାଳିକାରେ ଭବିଷ୍ୟବାଣୀ କରିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ଆଉ ପ୍ରକୃତ ସତ୍ୟ ମଧ୍ୟ ହୋଇଛି। 600 ପୂର୍ବର ସେ ତାଳପତ୍ର ପୋଥିକୁ ଦେଖିଲେ ସତେ ଲାଗୁଛି ଜାଇଫୁଲ ମାଳିକାରେ ଯେଉଁ ଭବିଷ୍ୟ କଥାକୁ ରାମଙ୍କୁ କହିଛନ୍ତି, ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ତାହା ପ୍ରକୃତରେ ସତ୍ୟ ହୋଇଛି। ସେଇ ସତ୍ୟତା ଭିତରୁ ଜାଇଫୁଲ ମାଳିକାର ଏକ ସୁନ୍ଦର ପଦକୁ ଆମ୍ଭେମାନେ ନେଇଛୁ, ଆଉ ଯେଉଁ ପଦକୁ ଆପଣମାନଙ୍କୁ ଶ୍ରବଣ କରାଇବୁ, ଆଉ ସେ ପଦକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ପ୍ରକୃତରେ ଜାଇଫୁଲ ମାଳିକାରେ ଯାହା ଥିଲା ତାହା ପ୍ରକୃତରେ ସତ୍ୟ। 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ଯାହା ଜାଇଫୁଲ ମାଳିକାରେ ଭବିଷ୍ୟବାଣୀ କରିଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ ହୋଇ ଚାଲିଛି। ତ ସେଇ ଜାଇଫୁଲ ମାଳିକାର ପଦ ମହାପୁରୁଷ କ'ଣ କହୁଛନ୍ତି ଶିଷ୍ୟ ରାମଦାସକୁ? ଏମିତି ଏକ ସମୟ ଆସିବ ହେ ଶିଷ୍ୟ ରାମଦାସ, କ'ଣ ହେବ ସେଇ ସମୟ ଭିତରେ? କହିଲେ ଶାଶୁ ଶ୍ୱଶୁର ନ ମାନି, ଶାଶୁ ଶ୍ୱଶୁର ନ ମାନି,
ଶାଶୁ ଶ୍ୱଶୁର ନ ମାନି, ଶାଶୁ ଶ୍ୱଶୁର ନ ମାନି,
କୁଳ ଧର୍ମ ପୁଣି ହୋଇବ ହାନି ଲୋ ଜାଇଫୁଲ, ଜ୍ଞାନ ହରାଇବେ ବହୁ ଜ୍ଞାନୀ, ଜ୍ଞାନ
ହରାଇବେ ବହୁ ଜ୍ଞାନୀ, ଜ୍ଞାନ ହରାଇବେ ବହୁ ଜ୍ଞାନୀ, ଜ୍ଞାନ ହରାଇବେ ବହୁ ଜ୍ଞାନୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ ଏମିତି ବୋହୂମାନେ ସବୁ ନିଜ ଶାଶୁ ଶ୍ୱଶୁରମାନଙ୍କୁ ମାନିବେ ନାହିଁ।
ଜୟ।
ଏମିତି ବୋହୂ ଘରକୁ ଆସିବେ, ଶାଶୁ ଶ୍ୱଶୁରଙ୍କୁ ମାନିବେ ନାହିଁ। ଆଗେ ବୋହୂ ଶାଶୁ ଶ୍ୱଶୁରଙ୍କୁ ଡରିକି କାର୍ଯ୍ୟ କରୁଥିଲା, କିନ୍ତୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗର କରାଳ ଗତିରେ ଏମିତି ବୋହୂ ଘରକୁ ଆସିବ, ଶାଶୁ ଶ୍ୱଶୁର ଡରି ଡରି ମରିବେ, ଆଉ ତୋ ସହିତ ପଦିଏ କଥା କହିଲେ ଘରେ ମହାଭାରତ ସୃଷ୍ଟି ହେବ। ସେଇଥିପାଇଁ ଶାଶୁ ଘରେ ଆଉ ରହିବ ନାହିଁ, ପଦାରେ ସମୟ କାଟିବ, ଆଉ ତୋ ସହିତ ବୋହୂକୁ ଶାଶୁ ଡରିବ। ଆଗେ ଚାଲେ ବୋହୂ ଶାଶୁର କଥାରେ, ଆଉ ଏବେ ଚାଲିବ ବୋହୂ ଶାଶୁର ମଥାରେ। ଶାଶୁ ଶ୍ୱଶୁର ନ ମାନି ଆଉ କୂଳ ଧର୍ମ ପୁଣି ହୋଇବ ହାନି। ଯେତେବେଳେ କୂଳ ସ୍ତ୍ରୀଟିଏ ବଜାରରେ ବୁଲିବ, ଅର୍ଥାତ୍ ନିଜର ବେଶଭୂଷାର ଆଚରଣ ଉଚ୍ଚାରଣରେ ଶୁଦ୍ଧତା ନଥିବ, ଆଉ ଶାଶୁ ଶ୍ୱଶୁରଙ୍କୁ କୁବ୍ୟବହାର ସହିତ ସ୍ୱାମୀକୁ ତାଚ୍ଛଲ୍ୟ କରି କହୁଥିବ, ଘରେ ଅଶାନ୍ତି ସୃଷ୍ଟି ହେବ, ଆଉ କୂଳ ଧର୍ମ ମଧ୍ୟ ହାନି ହେବ। ଆଉ ତ ସହିତ ଖାଲି ସେତିକି ନୁହଁ, ଜ୍ଞାନ ହରାଇବେ ବହୁ ଜ୍ଞାନୀ। ଏମିତି ସମୟ ଆସିବ ଜ୍ଞାନୀ ଲୋକମାନେ ମଧ୍ୟ ବାଟବଣା ହେଇଯିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନିଜର ଜ୍ଞାନ ମଧ୍ୟ ହରାଇବେ, ଭୁଲ ବାଟରେ ପ୍ରବେଶ କରିବେ। ଖାଲି ଜାଇଫୁଲ ମାଳିକା ନୁହେଁ, ମହାପୁରୁଷ ଅଚ୍ୟୁତ ଭବିଷ୍ୟ ମାଳିକାରେ ମଧ୍ୟ ଏ କଥାକୁ କହୁଛନ୍ତି। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଜ୍ଞାନୀମାନଙ୍କର ଜ୍ଞାନ ମଧ୍ୟ ବାଟବଣା ହେଇଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି ଯେ କଳିଯୁଗର କରାଳ ଗତିରେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କହିଲେ ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ ବାଟ ଅଣା, ବଉଳ ଲୋ ପ୍ରାଣୀ ହେବେ ବାଟ
ଅଣା।
ପ୍ରକୃତି ସହିତ ପୀରତି କରିଣ ଜ୍ଞାନ କହି ଅକଳନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଘୋର କଳିକାଳର ସମୟ ଭିତରେ ଜ୍ଞାନୀ ମଧ୍ୟ ବାଟବଣା ହୋଇଯିବେ। ଆଉ ତ ସହିତ ଅନେକ ପାଠ ପଢ଼ିଥିବେ, ଝିଅ କେଉଁ ଯାଏଁ ପଢ଼ିଛି, ବିକମ୍ ପାସ୍ କରିଛି, ବିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ହେଲେ 7 ଦିନ ଆସିଲା ବେଳକୁ ଘର ଭାଙ୍ଗି ଦିଖଣ୍ଡ। ସାତ ଭାଇ ଯଦି ଏକ ମନରେ ଚଳୁଥିବେ, ତାପରେ ସାତ ଖଣ୍ଡ ଯଦି ସାତ ଭାଗ ନ କରୁଛି, ତା ପାଠ ପଢ଼ାକୁ ଠିକ୍। ଅବଶ୍ୟ ସମସ୍ତ ବୋହୂମାନେ ସେଭଳି ନୁହେଁ, ମୁଁ ସେଇ ବୋହୂମାନଙ୍କ କଥା କହୁଛି ଯେଉଁମାନେ ଏଡ଼େ ବଡ଼ ପବିତ୍ର ସଂସାରକୁ ସ୍ନେହ ମମତାକୁ ଅଲଗା କରିଦିଅନ୍ତି। ତେଣୁ ସେଇ ବୋହୂ କଥା ମୁଁ କହୁଛି।
ପ୍ରକୃତରେ ଯିଏ ଆସି ସଂସାର ଭିତରେ ସଂସାରର ମାନେ ନ ଜାଣିଥିବା ବୋହୂଟିଏ ସଂସାରକୁ ଦ୍ୱିଖଣ୍ଡ କରିଦିଏ, ବାପ ପୁଅରେ ବାପ ମାଆରେ ଝଗଡ଼ା ସୃଷ୍ଟି କରିଦିଏ ଆଉ ଭିନ୍ନେ ହେବା ପାଇଁ ବସେ, ସେ ବୋହୂ କୂଳର ହାନି ହେବା ସହିତ ମର୍ଯ୍ୟାଦା ମଧ୍ୟ ନଷ୍ଟ କରିଦିଏ ଆଉ ସ୍ୱାମୀକୁ, ଶ୍ୱଶୁରକୁ, ଶାଶୁକୁ ମଧ୍ୟ କାଠଗଡ଼ାକୁ ଟାଣି ନେଇଯାଏ, ଯାହାର ଫଳସ୍ୱରୂପ ପରିବାର ନଷ୍ଟ ହୋଇଯାଏ ବୋଲି ମହାପୁରୁଷ କହୁଛନ୍ତି। ମୁଁ ଆପଣଙ୍କୁ ନେଇଯିବି ରାମାୟଣର କଥା। ରାମାୟଣରେ ରାବଣ ଯେତେବେଳେ ମାରୀଚ ପାଖରେ ଯାଇ ପହଞ୍ଚିଛନ୍ତି, ହେ ମାରୀଚ, ତୁମେ ମାୟା ହରିଣ ହୁଅ, ଆଉ ଯାହା ପଛରେ ହରିଣ ହୋଇସାରିଲା ପରେ ଯାହା ପଛରେ ରାମ ଶିକାର କରିବାକୁ ଧାଇଁବେ, ଆଉ ମୁଁ ସେଇ ସମୟ ଭିତରେ ଜାନକୀଙ୍କୁ ହରଣ କରି ନେଇ ଆସିବି। ଆଉ ଆପଣମାନେ ସମସ୍ତେ ଏ କଥାକୁ ଜାଣିଛନ୍ତି। ବେଳେବେଳେ ସିଏ ହରିଣ ନା ହରିଣୀ ବି ସନ୍ଦେହ ଆସେ, କହିଲେ ସୁନାଟା ହେଉଛି ସ୍ତ୍ରୀଲିଙ୍ଗ ବୋଲି ସେଇଥିପାଇଁ ହରିଣୀ ଶବ୍ଦ ପ୍ରୟୋଗ କରାଯାଇଛି। ତ ମାୟା ହରିଣ ହଉ ହରିଣୀ ହଉ, କିନ୍ତୁ ସେଇ ବେଶ ଧରି ଯେତେବେଳେ ସ୍ୱର୍ଣ୍ଣ ହରିଣ ହୋଇ ଆଗେ ଆଗେ ଧାଇଁଲେ, ଏହି ସମୟ ଭିତରେ ମା ଜାନକୀ କହିଲେ, ଯାଅ ରାମ, ତୁମେ ମୋତେ ସେଇ ସ୍ୱର୍ଣ୍ଣର ହରିଣକୁ ଆଣିକି ଦିଅ। ଆଉ ଏଇ ସମୟ ଭିତରେ ପ୍ରଭୁ ରାମ ଗଲେ। ଯିଏ ସ୍ୱାମୀକୁ କହିବ ଯା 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 ଯା, ସ୍ୱାମୀ ଏତେ ଦୂରକୁ ପଳେଇଯାଏ ଯେ ଆଉ ଖୋଜିଲେ ବି ମିଳେ ନା। ତେଣୁ ସ୍ୱାମୀକୁ ସବୁବେଳେ ପାଖରେ ରଖିବାକୁ ଚେଷ୍ଟା କରିବେ। ଯାଅ ଯାଅ ଯାଅ, ଦୂରେଇବେନି ଜମା। କାହିଁକିନା ଜୀବନ ଭିତରେ ଯେତେବେଳେ ଆପଣ ପାଖରେ ଚାହୁଁଥିବେ ସେତେବେଳେ ସ୍ୱାମୀ ମିଳିବେନି। ସ୍ନେହ ଶ୍ରଦ୍ଧା ଭଲ ପାଇବା ସହିତ ବାନ୍ଧି ରଖିବେ, ଆଉ ତା ସହିତ ଜମା ଦୂରେଇବେନି ପାଖରୁ। ଆଉ ତା ସହିତ ସ୍ୱାମୀ ଭଳି ଅମୂଲ୍ୟ ଅମୂଲ୍ୟ ସମ୍ପଦ କେଉଁଠି ମିଳିବ? ସବୁବେଳେ ସ୍ନେହ ମମତାର ଦାମ୍ପତ୍ୟ ଜୀବନ ଗଢ଼ିବେ। ଆଜି ଦାମ୍ପତ୍ୟ ଜୀବନ ଦୁଃଖ ପ୍ରାୟ ହୋଇଗଲା। ତେଣୁ ହସ ଖୁସିର ସଂସାର ମିଳିବା ବହୁତ କଷ୍ଟ। ତେଣୁ ଯାହା ହଉ, ସାଧାରଣ ସୁନା ପାଇଁ ଅଳି କଲେ, ଆଉ ଭଗବାନ ମୋର କେଡ଼େ ଦୟାଳୁ ଦେଖନ୍ତୁ, ସୁନାର ଲଙ୍କା ଦେଇଦେଲେ ଜାନକୀ। ହେଲେ ରାମଙ୍କ ବିନା ଶାନ୍ତି କାହିଁ? ଜାନକୀ ଆଖିରୁ ଲୁହ ଗଡ଼େଇଲେ, ସ୍ୱାମୀ ବିନା ପ୍ରକୃତରେ ଶାନ୍ତି କାହିଁ? ସେଇଥିପାଇଁ କୁହାଯାଏ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାର ଭକ୍ତି ଅର୍ପିତ କରିବୁ କର୍ମ। ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ବାନ୍ଧବ, ସ୍ୱାମୀ ହେଉଛନ୍ତି ସବୁକିଛି। ଆଉ ତା ସହିତ ଆପଣମାନେ ଦେଖନ୍ତୁ, ପ୍ରଭୁ ସିନା ଇଏ ମାୟା ହରିଣ ପଛରେ ଧାଇଁଲେ, ଆଉ ଏଇ ସମୟ ଭିତରେ ଆପଣମାନଙ୍କର କ'ଣ ଘଟଣା ଘଟିଲା? ମାୟା ହରିଣ ପଛରେ ଧାଇଁବା ସମୟ ଭିତରେ ପ୍ରଭୁ ରଘୁନାଥ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ପକେଇଲେ। ଏହା ପ୍ରଭୁ ଡାକ ପକେଇଲେ ନା ମାରୀଚ ମାୟାରେ ଡାକ ପକେଇଲେ? ଆପଣମାନେ ସମସ୍ତେ ଜାଣିଛନ୍ତି। ସେ କଥାକୁ ଆଉ ଟିକେ ଆଲୋଚନା କରିବା, କିଭଳି ଭାବରେ ମାୟା ମାରୀଚ ଆଜି ହରିଣ ସ୍ୱର୍ଣ୍ଣ ହରିଣ ଧାରଣ କରିଛନ୍ତି, ରୂପ ଧାରଣ କରିଛନ୍ତି, ଆଉ ତ୍ରାହି ରାୟ ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିବା ପାଇଁ ଲାଗିଲେ। ଜାନକୀ ଲକ୍ଷ୍ମଣକୁ କହିଲେ, ଦେଖ ଦେଖ, ତୁମ ଭାଇ ଅସୁବିଧାରେ ପଡ଼ିଛନ୍ତି, ଆଉ ତୁମେ ଦେଖିଲା ବେଳକୁ ଏଠି ମୋତେ ଜଗିକି ରହିଛ। ତାଚ୍ଛଲ୍ୟ କରି କହିଲେ। ମା ଜାନକୀ ତାଚ୍ଛଲ୍ୟ କରି କହୁଛନ୍ତି, ବୋଧହୁଏ ତୁମର ଭାଇର ମୃତ୍ୟୁ ପରେ ତୁମେ ମୋତେ ନେଇ ସଂସାର କରିବ ବୋଲି ଭାବୁଛ। କାନରେ ହାତ ଦେଇଦେଲେ ଲକ୍ଷ୍ମଣ। ସବୁ କୁହ ମା, ଯିଏ ପାଦ ଛଡ଼ା କେବେ ଆଖିକୁ ଅନେଇ ନାହିଁ, ମୁଖକୁ ଅନେଇ ନାହିଁ, ତା ନାଁରେ ଏଡ଼େ ବଡ଼ କଷ୍ଟଦାୟକ କଥା କୁହନ୍ତୁ ନା ମା। ମା ପୁତ୍ରର ସମ୍ପର୍କ ଭିତରେ ଏଭଳି କଥା ବିଲକୁଲ ଶୋଭା ପାଏ ନା। ମୁଁ ଯାଉଛି। ହେଲେ ତିନୋଟି ଗାର କାଟି ଦେଇଗଲେ। କଥା ଆସି ଏଇଠି ଜାଇଫୁଲ ମାଳିକାରେ ଯେଉଁ ପ୍ରମାଣର କଥା, ସେ କଥାକୁ ଆପଣମାନଙ୍କୁ ବୁଝେଇବାକୁ ଯାଇ ଆମେ ରାମାୟଣରେ ପ୍ରବେଶ କଲୁ। କାହିଁକିନା ଏ ମୀମାଂସା ଛୋଟ ଛୋଟ କଥା ଆପଣମାନଙ୍କୁ ନ କହିଲେ ମାଳିକାର ମୀମାଂସା ଖାଲି ମାଳିକାରେ ଏହା ଅଛି, ମାଳିକାରେ ତାହା ଅଛି, ଆପଣଙ୍କୁ ଆନନ୍ଦ ଲାଗିବନି। ଦେଖନ୍ତୁ ମାଳିକା କେଉଁଠି ତାର ନିର୍ଯାସ ଛାଡ଼ିଛନ୍ତି ଆପଣମାନଙ୍କୁ। ଦେଖନ୍ତୁ, ଆସିବ ରାମାୟଣ, ଆସିବ ଭାଗବତ, ଆସିବ ଗୀତା। କାହିଁକିନା ଆପଣ କହିବେ ଭୋଜି ଭାତରେ ସବୁ ପ୍ରକାର ଆଇଟମ୍ ହେଲେ ଯେମିତି ଆପଣଙ୍କୁ ଭଲ ଲାଗେ, ମାଳିକା ସେଇଠି ମହାପୁରୁଷ ଲେଖି ସବୁ ପ୍ରକାର କଥା ଭିତରେ ରଖିଛନ୍ତି। ଜାଇଫୁଲ ମାଳିକା ସବୁ ପ୍ରକାର ଆନନ୍ଦ ଦେଇଛନ୍ତି ଆପଣମାନଙ୍କ ପାଖେ। ସତର୍କ ରହିବେ, ଚେତାବନୀ ରହିଛି ଭବିଷ୍ୟତ ପାଇଁ। ଆଉ ଆଗତ ଭବିଷ୍ୟତ କଥା ସହିତ ସାଧନାର ମାର୍ଗ, ତରିବାର ମାର୍ଗ ସବୁ ଜାଇଫୁଲ ମାଳିକା ଅଚ୍ୟୁତ ମହାପୁରୁଷ ନିଜ ରଚନାରେ ଖୁନ୍ଦି ଦେଇଛନ୍ତି ଏ କଥା ଗୁଡ଼ିକ।
କେବଳ ଯିବ ସେଇ ପଦଗୁଡ଼ିକ ଶୁଣି ଆନନ୍ଦର ସହିତ। ସେଥିପାଇଁ ତ ସିଦ୍ଧାର୍ଥ ଭକ୍ତିର ଇଏ ନିଆରା ପ୍ରୟାସ, ଆପଣମାନଙ୍କ ପାଖରେ ମହାପୁରୁଷଙ୍କର ପ୍ରତ୍ୟେକଟି ଜାଇଫୁଲ ମାଳିକାର ଧାଡ଼ି ପହଞ୍ଚୁ। ଆପଣ ଘରେ ବସି ଜାଇଫୁଲ ମାଳିକାର ସେ ପ୍ରତ୍ୟେକଟି ଧାଡ଼ି ଶ୍ରବଣ କରନ୍ତୁ। ଏ କଠିନ ପରିଶ୍ରମ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସିଦ୍ଧାର୍ଥ ଭକ୍ତିର ଏ ନିଆରା ପ୍ରୟାସ ବୋଲି ଆମେ କହିବା। ଜାଇଫୁଲ ମାଳିକା ଯାହା ବିରଳ ଗ୍ରନ୍ଥ, ଆଉ ତ ସହିତ ମହାପୁରୁଷ କହୁଛନ୍ତି କିଭଳି ଭାବର କଥା, କୂଳ ବଧୂମାନେ ଆଉ ଶାଶୁ ଶ୍ୱଶୁରକୁ ନ ମାନେ। ତେଣୁ ଲକ୍ଷ୍ମଣ ଏଠି କ'ଣ କଲେ? ତିନୋଟି ଗାର କାଟିଦେଲେ। ଆଉ ଇଏ ତିନୋଟି ଗାର କ'ଣ କୁହାଯାଏ? ପ୍ରଥମ ଗାର ହେଉଛି ପ୍ରଭୁ ରାମଙ୍କ ନାମରେ ସ୍ୱାମୀ, ଆଉ ଦ୍ୱିତୀୟ ଗାର ହେଉଛି ଶ୍ୱଶୁର ଦଶରଥଙ୍କ ନାଁରେ, ଆଉ ତୃତୀୟ ଗାର ଜନକଙ୍କ ନାଁରେ। ତିନୋଟି ଗାରର ମାହାତ୍ମ୍ୟ। ଅନେକ କହନ୍ତି ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରାକୁ ଡେଇଁବା କଥା ନୁହେଁ, ହୋଇପାରେ, କିନ୍ତୁ ଏଠି ତିନୋଟି ଗାରର କଥା ଆସେ। ପ୍ରଥମ ଗାର ହେଉଛି ସ୍ୱାମୀ, ତାଙ୍କୁ ଡେଇଁବା କଥା ନୁହେଁ। ଲକ୍ଷ୍ମଣ କହିଲେ ଆକୁ ଡେଇଁକି ଆପଣ ଯିବେନି ସେପଟକୁ, ରାମକୁ ସ୍ୱାମୀକୁ ଡେଇଁବେନି, ସ୍ୱାମୀକୁ ଅମର୍ଯ୍ୟାଦା କରିବେନି। ଆଉ ଦ୍ୱିତୀୟ ହେଉଛି ଶ୍ୱଶୁର, ଶ୍ୱଶୁରକୁ କେବେ ହେଲେ ଅମର୍ଯ୍ୟାଦା କରିବେନି, ବାପ ତୁଲ୍ୟ। ତେଣୁ ଆଉ ତୃତୀୟ ହେଉଛି ବାପା, ନିଜେ ଜନକ, ବାପାଙ୍କୁ ମଧ୍ୟ ଦୁଇଟା ଦୁଇ କୂଳକୁ ହିତା। ନିଜ ପରିବାର ଦେଖିବା ସହିତ ବାପ ଘରକୁ ମଧ୍ୟ ଅନେଇବ, ଏହା ମଧ୍ୟ ନାରୀର କର୍ତ୍ତବ୍ୟ। ଆଉ ତା ସହିତ ଏଇଭଳି ଭାବରେ ତିନୋଟି ଗାର କାଟି ଦେଇଗଲେ। କିନ୍ତୁ ଆଜି ହେଲା କ'ଣ? ଇଏ ତିନୋଟି ଗାରକୁ ଡେଇଁ ପଡ଼ିଲେ। ଯିଏ ସ୍ୱାମୀକୁ ଡେଇଁ ପଡ଼େ, ଶ୍ୱଶୁରକୁ ଡେଇଁ ପଡ଼େ, ନିଜ ବାପାକୁ ଡେଇଁ ପଡ଼େ, ତା ଜୀବନ ଯାକ ସେ କେବଳ ଲୁହ ଗଡ଼ାଏ, ତାପରେ ପରିସ୍ଥିତି ହେଉଛି ଦୁଃଖ। ତେଣୁ ଜୀବନ ଭିତରେ ଛୋଟିଆ ଲାଳସାରେ, ଛୋଟିଆ ବିଷୟା ରସରେ, ଇନ୍ଦ୍ରିୟ ସୁଖରେ ଜମା ସ୍ୱାମୀ, ଶ୍ୱଶୁର ଆଉ ନିଜ ବାପାର ମୁଣ୍ଡକୁ ଜମା ତଳକୁ କରନ୍ତୁ ନା। ଏମିତି କର୍ମ କରନ୍ତୁ ନା ଯେମିତି ତିନି ଜଣଙ୍କ ମୁଣ୍ଡ ତଳକୁ ହେଇଯିବ ଆଉ ତିନି ଜଣଙ୍କୁ ଆପଣ ଡେଇଁ ପଳେଇବେ ଆପଣଙ୍କ ସୁଖରେ, ବିଲକୁଲ ନୁହଁ। କାହିଁକିନା ଅନେକ ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ ଯାହାକୁ ଛି ଛି କହନ୍ତି, ଛୋଟିଆ ଛୋଟିଆ ବାଳକକୁ, ନିଜର ଜନ୍ମିତ ଶିଶୁକୁ, ପୁଅକୁ ଘରେ ଛାଡ଼ି, ଝିଅକୁ ଘରେ ଛାଡ଼ି ଅନେକ ବୋହୂମାନେ ପରପୁରୁଷ ସାଙ୍ଗରେ ପଳେଇ ଯାଉଛନ୍ତି, ଯାହା କେତେ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଛୋଟିଆ ସୁଖ ଲାଳସା ଆଶା ଯେଉଁଠି ସ୍ୱାମୀର ମୁଣ୍ଡ ତଳକୁ ହେଇଯାଉଛି, କେମିତିଆ ସ୍ତ୍ରୀଟି ଆଣିଥିଲୁ କେଜାଣି, ତ ଛାଡ଼ି ତ ପଳେଇଲା। ଶାଶୁ ଶ୍ୱଶୁର ମୁଣ୍ଡ ତଳକୁ ହେଇଯାଉଛି, ଆଉ ବାପ ଘରେ ବାପାଙ୍କ ମୁଣ୍ଡ ମଧ୍ୟ ତଳକୁ ହେଇଯାଉଛି। ଛୋଟ ଛୋଟିଆ ନିରୀହ ଛୁଆ ଗୁଡ଼ିକ ମା ମା ଚିଲଉଛନ୍ତି, ହେଲେ ମା ଏତେ ଇନ୍ଦ୍ରିୟ ପିପାସୁ କାମୀ ପରପୁରୁଷ ସହିତ ପଳେଇ ଯାଉଛି। ତେଣୁ ଏଇ କଥା ମହାପୁରୁଷ କହୁଛନ୍ତି, ବୋହୂମାନେ କୂଳ ଧର୍ମ ନ ମାନିବା ଯୋଗୁଁ ନିଜର ଆଚରଣ ଉଚ୍ଚାରଣ ବ୍ୟଭଚାରୀ ହେବା ହେତୁ, ଜାଇଫୁଲ ମାଳିକା କହୁଛନ୍ତି ତାଙ୍କୁ ନ ମାନିବା ହେତୁ, ଡେଇଁ ପଡ଼ିବା ହେତୁ ଇଏ କ'ଣ ହେବ? ଧର୍ମ ହାନି ହେବ ଆଉ ଜ୍ଞାନୀ ହରାଇବେ। ବହୁତ ପାଠ ସାଠ ପଢ଼ିଥିବେ କିନ୍ତୁ ଜ୍ଞାନ ହରାଇବେ ବୋଲି ମହାପୁରୁଷ କହୁଛନ୍ତି। ଆଉ ତ ସହିତ ପରିବାର ହେବ ତ ଆପଣମାନେ ସମସ୍ତେ ଆତ୍ମୀୟତାର ରହିବା ଦରକାର। ନିଜର ମର୍ଯ୍ୟାଦା ଭିତରେ ବୋହୂ ତା ମର୍ଯ୍ୟାଦା ଭିତରେ, ଶାଶୁ ଶ୍ୱଶୁର ତା ମର୍ଯ୍ୟାଦା, ସ୍ୱାମୀ ମଧ୍ୟ ତା ମର୍ଯ୍ୟାଦା ଭିତରେ ରହିବା ଦରକାର। ତେଣୁ ମହାପୁରୁଷ ଗୋଟେ ଉତ୍ତମ ପରିବାର ଗଠନ ହଉ ଇଏ ମାଳିକାରେ ସଂକେତ ଦେଇଛନ୍ତି। କାହିଁକିନା ଗୋଟେ ପରିବାର ଭଲ ରହିଲେ ବିଶ୍ୱ ଭଲରେ ରହିବ। ଆଗ ପରିବାରର ଗଠନର ଆବଶ୍ୟକତା ଅଛି। ଠାକୁର ନିଗମାନନ୍ଦ ଆସିଲେ, ତାଙ୍କ ବାଣୀରେ ସିଏ କହିଲେ ପ୍ରକୃତ ସଙ୍ଗ ଶକ୍ତିର ଗଠନ ଆଉ ଉତ୍ତମ ପରିବାର ଗଠନ ହେବା ଦରକାର। ସଙ୍ଗ ଶକ୍ତିର ପ୍ରତିଷ୍ଠା ହେବା ଦରକାର ଆଉ ଉତ୍ତମ ପରିବାରର କେମିତି ଗଠନ ହେବ, ଦୁଇଟି ଉପରେ ସେ ଚିନ୍ତା ପ୍ରକଟ କରି ଶିଷ୍ୟମାନଙ୍କୁ କହିଲେ ଆଦର୍ଶ ପରିବାର ହେବା ଦରକାର, ଆଦର୍ଶ ଗୃହସ୍ଥ ହେବା ଦରକାର। ତ ସହିତ ଆପଣମାନେ ଦେଖନ୍ତୁ, ପରିବାର ଆଜି ଭାଙ୍ଗି ଯାଇଛି, କିନ୍ତୁ ପରିବାର ହେବ ତ କାଭଳି ଭାବରେ, କେଉଁଭଳି ଭାବରେ? ମନ୍ଦିର ଗଢ଼ା ଚାଲିଛି, ମାର୍ବଲ ପଡ଼ି ଚାଲିଛି, ଏପଟେ ଘର ଭାଙ୍ଗିଗଲାଣି। ତେଣୁ ସଂଘ ଗଢ଼ା ଚାଲିଛି, ହେଲେ ଭାଇ ଭାଇରେ ପଡ଼ୁନି। ଦୂର ବିଦେଶ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ମାଧ୍ୟମରେ ବନ୍ଧୁତା ଗଢ଼ି ଚାଲିଛି, ଫେସବୁକ୍ ମାଧ୍ୟମରେ 5000 ବନ୍ଧୁ, ହେଲେ ପିଲାବେଳର ସାଙ୍ଗସାଥି କାହା ସହିତ ପଡ଼ୁନି। ଇଏ କି ସମ୍ପର୍କ? କୁହାଯାଏ ଆମେ ଜୀବନର ବାସ୍ତବିକ ମିଠାକୁ ହରେଇ ସାରିଲେଣି। ସେ ମିଠା କାହିଁ ହ୍ୱାଟ୍ସଅପ୍ ଫେସବୁକ୍ ଯୁଗରେ ଯାହା ଚିଠିରୁ ଟିକେ ମିଳୁଥିଲା, ସେ ଆନନ୍ଦ କାହିଁ ସାରା ରାତି ମୋବାଇଲ କେଞ୍ଚି କେଞ୍ଚି ଯାହା ଗୋଟିଏ ବହି ଛାତି ଉପରେ ରଖି ଶୋଇବାର ଆନନ୍ଦ ମିଳୁଥିଲା, ଆଉ ସେ ଆନନ୍ଦ କାହିଁ ଆଜିର ଗ୍ୟାସରେ, ଆଜିର ହୋଟେଲର ଖାଇବାରେ ଯାହା ଗୋଟିଏ ପଟ ମାଆର ରୁଟିରୁ ମିଳୁଥିଲା, ସେ ସ୍ନେହ କୁଆଡ଼େ ପଳେଇଗଲାଣି? ଟିକେ ଝୁର ନା, ମନ ପକାଅ ନା। ସେ ମନ ପକେଇଲା ପରେ ନିହାତି ଆପଣଙ୍କୁ ଆନନ୍ଦ ଲାଗିବ। ଆଉ ପରିବାର ହେବ ତ ଆମ ପରିବାର ଶିବ ପରିବାର ହେବା ଦରକାର। ଆଉ ଶିବ ପରିବାର କ'ଣ? ମହାପୁରୁଷ କହୁଛନ୍ତି ଆମ ପରିବାର ଶିବ ପରିବାର ଭଳି ହେବା ଦରକାର। ଆଉ ସେ ପରିବାର ହେଉଛି ସବୁଠୁ ଅଦ୍ଭୁତ ପରିବାର। ଆଉ କିଭଳି ଅଦ୍ଭୁତ ପରିବାର ଆପଣମାନେ ଦେଖନ୍ତୁ। ଏ ପଦ ଗୁଡ଼ିକ ଶୁଣିଲେ ଆପଣମାନେ ଜାଣିପାରିବେ ପ୍ରକୃତ ଶିବ ପରିବାର, ଯେଉଁଠି ବାପା ମା ଆଉ ତା ସହିତ ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କ ଥାଏ। କେଉଁ ପରିବାର? ଶିବ ପରିବାର। କ'ଣ ସେ ଅଦ୍ଭୁତ ପଦ, ସେମିତି ଅଦ୍ଭୁତ ସମ୍ପର୍କ, ଅଦ୍ଭୁତ ପଦ ସେଭଳି ଭାବରେ। ଆଉ କ'ଣ କହିଲେ? ଅମାବାସ୍ୟା ଦିନ ଚନ୍ଦ୍ରମା ଥିଲା, ବାପ ନଥାଇ ପୁଅ ଜନମିଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପୁଅ ଯେଉଁ ଦିନ ଜନମ ହେଲା, ସେଦିନ ତା ମା ଘରେ ନଥିଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ପଦକୁ ଶୁଣି ସାରିଲା, ଇଏ କେମିତି ସମ୍ଭବ?
ଜୟ।
ଆଉ ଯେଉଁ ପଦ, ଅମାବାସ୍ୟା ଦିନ ଚନ୍ଦ୍ରମା ଥିଲେ, ବାପ ନଥାଇ ପୁଅ ଜନ୍ମ ହେଲା, ଆଉ ପୁଅ ଯେଉଁଦିନ ଜନ୍ମ ହେଲା ସେଦିନ ତା ମା ଘରେ ନଥିଲା। ଏଠି ଜାଇଫୁଲ ମାଳିକାରେ ପଦକୁ ପ୍ରବେଶ କରାଇବାର କାରଣ ଗୋଟେ ଅଦ୍ଭୁତ ପରିବାରର କଥା। ଆଉ ଯେଉଁ ପରିବାର ଭିତରେ ସମସ୍ତଙ୍କ ଭିତରେ ନିବିଡ଼ତା, ଆମେ ଆରମ୍ଭରୁ କହିଛୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶିବ ପରିବାର। ଆଉ ଯେଉଁଠି କୂଳ ଧର୍ମ ହାନି ନ ବରଂ କୂଳର ଏକତା, ଆଉ ଯାହାକୁ ମହାପୁରୁଷ କହିଲେ ଆମର ଏଇ ସମ୍ପର୍କ ନଥିବା ହେତୁ, ଆତ୍ମୀୟତା ନଥିବା ହେତୁ, ଏଇ ପରିବାର ଭଳି ଏକତା ନଥିବା ହେତୁ ଆମର କୂଳ ଧର୍ମ ହାନି ହେଉଛି, ଆମ ପରିବାରର ମର୍ଯ୍ୟାଦା ହାନି ହେଉଛି। ତେଣୁ କ'ଣ କହିଲେ? ଅମାବାସ୍ୟା ଦିନ ଚନ୍ଦ୍ରମା ଥିଲା। ଏହା କିଭଳି ଭାବରେ ସମ୍ଭବ? ଆପଣ ଦେଖୁନାହାନ୍ତି, ଅମାବାସ୍ୟା ଦିନ ଚନ୍ଦ୍ରମା କେଉଁଠି ଆକାଶରେ ନଥିବେ, କିନ୍ତୁ ଅମାବାସ୍ୟା ଦିନ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବେ, ତାଙ୍କ ମସ୍ତକରେ ଚନ୍ଦ୍ରମା ଅଛନ୍ତି, ସେଠି ଚନ୍ଦ୍ରମାକୁ ଦର୍ଶନ କରିବେ। ଆଉ ତା ସହିତ ବାପ ନଥାଇ ପୁଅ ଜନ୍ମ ହେଲା। ଦେବଦେବ ମହାଦେବ ଜାଣିନାହାନ୍ତି ଗଣପତି ଭଗବାନ ହେଉଛନ୍ତି ତାଙ୍କ ପୁତ୍ର ବୋଲି। ପରବର୍ତ୍ତୀ ସମୟ ଭିତରେ ଯାହା ପୁରାଣର କଥା ମୁଁ ଆପଣମାନଙ୍କୁ କହୁଛି, ସିଏ ତ ଦେବଦେବ ମହାଦେବ ଅନ୍ତର୍ଯାମୀ ଠାକୁର, କିନ୍ତୁ ଲୀଳାନୁସାର କଥା ମୁଁ କହୁଛି। ନହେଲେ ଯୁଦ୍ଧ ହୋଇନଥାନ୍ତା, ହସ୍ତୀର ମୁଣ୍ଡ ଲାଗିନଥାନ୍ତା। ଇଏ ଲୀଳା ମାତ୍ର। ଆଉ ତା ସହିତ କିନ୍ତୁ ମଳିରୁ ପ୍ରକଟ ଅଙ୍ଗ ମଳୁଖରୁ ପ୍ରକଟ ଗଣପତି ଭଗବାନ। ଏଠି ପିତାଙ୍କର କିଛି କାର୍ଯ୍ୟ ନାହିଁ, ପିତା ନଥାଇ ପୁତ୍ର ଜନ୍ମ ହେଲା। ଆଉ ତା ସହିତ ପୁଅ ଯେଉଁଦିନ ଜନ୍ମ ହେଲା ସେଦିନ ମା ଘରେ ନଥିଲା। ଇଏ ଷଡ଼ କୃତିକାଙ୍କ ଠାରୁ ଯେତେବେଳେ କାର୍ତ୍ତିକ ଜନ୍ମ ହୋଇଛନ୍ତି, ମା ପାର୍ବତୀ ନଥିଲେ। ଦେଖନ୍ତୁ କେଡ଼େ ଅଦ୍ଭୁତ ସଂଯୋଗ। କିନ୍ତୁ ଏଇ ପରିବାର ଭିତରେ ପରିବାରର ଭଲ ପାଇବା। ମା ପାର୍ବତୀଙ୍କର ବାହନ ସିଂହ, ଦେବଦେବ ମହାଦେବଙ୍କର ବାହନ ହେଉଛନ୍ତି ବୃଷଭ, ଆଉ ବେକରେ ରହିଛି ସର୍ପ। କାର୍ତ୍ତିକଙ୍କର ବାହନ ହେଉଛନ୍ତି ମୟୂର। ଇଏ ବାହନ କେହି କାହାକୁ, ସମସ୍ତେ ସମସ୍ତଙ୍କୁ ଚାହିଁଲେ ଗୋଟେ କ୍ଷଣରେ ନାଶ କରିଦେବେ, କିନ୍ତୁ କେହି କାହାକୁ ଭକ୍ଷଣ କରନ୍ତି ନା। ଷଣ୍ଢ ରହିଛି, କେବେ ସିଂହ ଷଣ୍ଢକୁ ଗୋଡ଼ାଏ ନା। ସାପକୁ ମୟୂର ଖାଇଦେବା କଥା, କିନ୍ତୁ ମୟୂର କେବେ ସାପକୁ ଭକ୍ଷଣ କରେ ନା। ଇଏ ପରସ୍ପର ଭିତରେ ଆତ୍ମୀୟତା। ଆଉ ଏପଟେ ଦେଖୁନାହାନ୍ତି କେଡ଼େ ସୁନ୍ଦର କଥା, ମୂଷାକୁ ସାପ ଗୋଟିଏ ଥରରେ ଗଣେଶଙ୍କ ବାହନ ହରିବୋଲ କରିଦେବା କଥା, କିନ୍ତୁ ଇଏ ପରସ୍ପର ଭିତରେ ଗୋଟେ ଆତ୍ମୀୟତା। ତେଣୁ ଏଇଭଳି ପରିବାର କେତେବେଳେ ହେଇପାରିବ?
ଯେତେବେଳେ ସମସ୍ତଙ୍କ ଭିତରେ ଆତ୍ମୀୟତା ରହିବ। ବୈକୁଣ୍ଠ ସମାନ ଆହା ଅଟେ ସେ ଘର, ପରସ୍ପର ସ୍ନେହ ଯହୁଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସେ ଘର ହେଉଛି ବୈକୁଣ୍ଠ। ଆମେ କେହି ବୈକୁଣ୍ଠକୁ ଦେଖିନେ, କିନ୍ତୁ ପରସ୍ପର ସ୍ନେହ ଯେଉଁଠି ନିରନ୍ତର ଥାଏ। ପୁଅ ଆଜି ବି ବାପା ସହିତ ଖାଇବ ବୋଲି ଅପେକ୍ଷା କରି ବସିଛି। ସ୍ତ୍ରୀଟିଏ ଘରେ ସେମିତି ସ୍ୱାମୀକୁ ଅପେକ୍ଷା କରି ବସିଥାଏ, ସ୍ୱାମୀ ନ ଆସିବା ପର୍ଯ୍ୟନ୍ତ ଭୋଜନ କରେ ନା, ଆଉ ଆସିଲେ ସାଙ୍ଗ ହେଇ ଭୋଜନ କରନ୍ତି। ପରିବାର ଭିତରେ ସମସ୍ତେ ସେଇ ତ ଘର, ଭାଇ ଭାଇର ଭଲ ପାଇବା, ବାପ ପୁଅର, ସ୍ୱାମୀ ସ୍ତ୍ରୀର ସ୍ନେହ, ସେଇ ହେଉଛି ବୈକୁଣ୍ଠ, ଯେଉଁଠି ସ୍ନେହ ଶ୍ରଦ୍ଧା ମନ ଭିତରେ କାହାର ଆବିଳତା ନଥାଏ, ଆଉ ସେଇ ହେଉଛି ବୈକୁଣ୍ଠପୁରର ଘର। କିନ୍ତୁ ଅଳ୍ପ ଦିନର ସଂସାରକୁ ଭାଙ୍ଗିବା ପାଇଁ କୂଳ ସ୍ତ୍ରୀମାନେ, କୂଳ ବୋହୂମାନେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଆସିବେ ଯେଉଁମାନେ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ନ ମାନି ଆଉ କୂଳ ଧର୍ମ ନ ପୁଣି ହୋଇବ ହାନିଲୋ ଯାଇ ଫୁଲ। ଜ୍ଞାନୀ ଜ୍ଞାନ ହରାଇବେ, ବହୁ ଜ୍ଞାନୀ ଜ୍ଞାନକୁ ହରାଇବେ, ଜ୍ଞାନୀମାନେ ଜ୍ଞାନ ହରାଇବେ, ଆଉ ତୋ ସହିତ ଜୀବନ ଭିତରେ ବାପା ମାଆଙ୍କୁ କଷ୍ଟ ଦେବେ। ମନେ ରଖିଥାନ୍ତୁ, ଆପଣମାନଙ୍କୁ କହି ରଖୁଛି, ଜୀବନ ଭିତରେ 5 ଜଣଙ୍କୁ କେବେ ଭୁଲିବେନି। ଆଉ ସେ 5 ଜଣ ଭିତରେ କିଏ? 5ଟି ଜନକ, ଜନନୀ, ଜାହ୍ନବୀ, ଜନ୍ମଭୂମି ଆଉ ଜଗନ୍ନାଥ। କେବେ ଜୀବନରେ ଭୁଲନ୍ତୁ ନାହିଁ। ଜନକକୁ ଭୁଲନ୍ତୁନି, ଜନନୀକୁ ଭୁଲନ୍ତୁନି, ଜାହ୍ନବୀ କହିଲେ ଗଙ୍ଗାକୁ ଭୁଲିବେନି, ଜନ୍ମଭୂମିକୁ କେବେ ଜୀବନରେ ଭୁଲିବେନି ଯେତେ ଟଙ୍କା। ଆଉ ଶେଷରେ ଜଗନ୍ନାଥଙ୍କୁ, ଜନାର୍ଦ୍ଦନଙ୍କୁ ଭୁଲନ୍ତୁ ନାହିଁ, ଜୀବନ ଆପଣଙ୍କର ଆନନ୍ଦିତ ହେବ। ଏଇ କଥାବସ୍ତୁ ସହିତ ଜାଇଫୁଲ ମାଳିକାକୁ ଏଇଠି ବିଶ୍ରାମ ଦେବା, କାହିଁକିନା ଆଜି ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ପରବର୍ତ୍ତୀ ସମୟ ଭିତରେ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଭବିଷ୍ୟବାଣୀ କରିଛନ୍ତି ସେ କଥାକୁ ଆଲୋଚନା କରିବା। ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
बोलिए महापुरुष अच्युतानंद जी की
ଜୟ।